ମାଡ଼ି ଆସିଲା ବନ୍ୟା ପାଣି, ଭାଙ୍ଗିଗଲା ନଦୀ ବନ୍ଧ। ରାତି ଅଧରେ ମାଡ଼ି ଆସିଲା ସୁ ସୁ ଗର୍ଜନ କରି ପାଣି। ଶୋଇଥିଲେ ଲୋକ, ବୁଡ଼ିଗଲା ପୁରା ଗାଁ। ଭାଙ୍ଗିଗଲା ବନ୍ଧ, ରାତି ଅଧରେ ମାଡ଼ି ଆସିଲା ପାଣି, ଗାଁ ଭିତରେ ଧସେଇ ପଶିଲା। ଲୋକେ କଣ କରିବେ କିଛି ବୁଝିପାରିଲେ ନାହିଁ, ଉପର ମୁଣ୍ଡକୁ ଦୌଡ଼ିବାକୁ ଲାଗିଲେ। ହଁ ଆଜ୍ଞା, ଯୁଆଡ଼େ ଦେଖ ଖାଲି ପାଣି, ପାଣି ଆଉ ପାଣି। ପୁରା ଗାଁ ପାଣିରେ ଭର୍ତ୍ତି ହୋଇଯାଇଛି। ଘର ଦ୍ୱାର ସବୁ ପାଣିରେ ଭାସୁଛି। ରାତି ଅଧରେ ଅଚାନକ ଗାଁ ଭିତରକୁ ମାଡ଼ି ଆସିଥିଲା ବନ୍ୟା ପାଣି। ଲୋକେ ଶୋଇଥିବା ବେଳେ ପାଣି ଧସେଇ ପଶିଥିଲା। ଫଳରେ ପୁରା ଗାଁ ବୁଡ଼ି ଯାଇଛି। ବନ୍ୟା ପାଣିରେ ଉବୁଟୁବୁ ହେଉଛି ଗାଁ। ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଗାଁ ଏବେ ପାଲଟି ଯାଇଛି ବିଶାଳ ନଦୀ। ଗାଁରୁ ବାହାରକୁ ବାହାରି ଯାଇ ପାରୁନାହାନ୍ତି ହଜାର ହଜାର ଲୋକ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ବସ୍ତା ଏବଂ ମୟୂରଭଞ୍ଜର ଜମ୍ଭୀରା ନଦୀରେ। ଲୋକେ ଏବେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ପୁରା ଗାଁ ବୁଡ଼ି ଯାଇଛି। ଘର ସବୁ ଅଧା ଅଧା ପାଣିରେ ବୁଡ଼ି ରହିଛି। ଆସବାବପତ୍ର ପାଣିରେ ଭାସି ଯାଇଛି। ଲୋକେ ରାତି ତମାମ ଏମିତି ପାଣିରେ ରହିଛନ୍ତି। ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ବି ପହଞ୍ଚି ପାରିନାହିଁ। ହଜାର ହଜାର ଲୋକ ପାଣିରେ ଫସି ରହିଛନ୍ତି। ଘର ଦ୍ୱାର, ଚାଷ ଜମି ସବୁ ବୁଡ଼ି ଯାଇଛି। ସୂଚନା ମୁତାବିକ ଏ ହେଉଛି ଜଳକା ନଦୀର ପାଣି। ଜଳକା ନଦୀ ବିପଦ ସଂକେତ ପାର ହୋଇଛି। ନଦୀର ମଥାନୀଠାରେ ବିପଦ ସଂକେତ ହେଉଛି 6.50 ମିଟର। ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.80 ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି ବାଲେଶ୍ୱରରେ। ଚାଷ ଜମିଠାରୁ ଆରମ୍ଭ କରି ଗାଁ ଗଣ୍ଡା ଏବେ ପାଣି ଘେରରେ। 7ଟି ପଞ୍ଚାୟତର 20ରୁ ଅଧିକ ଗାଁ ଏବେ ପାଣି ଘେରରେ। ଧାନ ତଳି ସବୁ ପଚି ସଢ଼ିଗଲାଣି। ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ଜମ୍ଭୀରା ନଦୀରେ ବନ୍ଧ ଭାଙ୍ଗି ଯାଇଛି। ଫଳରେ ସୁ ସୁ ଗର୍ଜନ କରି ପାଣି ଗାଁ ଭିତରେ ପ୍ରବେଶ କରୁଛି। ରାସଗୋବିନ୍ଦପୁର ବ୍ଲକ ବଡ଼ାମପୁରଠାରେ ଭାଙ୍ଗିଛି ନଦୀବନ୍ଧ। ବଡ଼ାମପୁର, ରାଘବପୁର, ମାଣିଦା ଆଦି ପଞ୍ଚାୟତ ଅଧୀନରେ ଥିବା ବିଧି, ପଥରାଟିଆ, ବୈରଙ୍ଗୀ, ହାଣ୍ଡିଧୁଆ ଆଦି ଗାଁର 20,000 ଚାଷ ଜମି ଏବେ ଜଳମଗ୍ନ ହୋଇ ରହିଛି। ବସ୍ତାରୁ ପ୍ରଶାନ୍ତଙ୍କ ସହ ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।